ଦେଶରେ କରୋନାର ସଂକ୍ରମଣ ବଢୁଛି, ହେଲେ ଧୀରେ ଧୀରେ ଲକଡାଉନ କଟକଣା ବି କୋହଳ ହେଉଛି। ଗୋଟିଏ ପଟେ କରୋନାର ଭୟ, ଅନ୍ୟପଟେ ଅର୍ଥନୀତିର ଚିନ୍ତା। ଜୀବନ ଓ ଜୀବିକା ଭିତରେ ସନ୍ତୁଳନ ରଖି ସରକାର ସ୍ଥିର ହୋଇଯାଇଥିବା ଦେଶକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ଏହାରି ଭିତରେ ଆଶ୍ୱସ୍ତିକର କଥାଟି ହେଲା, ଭାରତରେ କରୋନାର ସଂକ୍ରମଣ ହାର ଅନ୍ୟ ଦେଶ ତୁଳନାରେ କମ୍ ରହିଛି। ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ହାର ଢେର କମ୍। ତେଣୁ କରୋନା ଭିତରେ ବଞ୍ଚିବାକୁ ହେବ ବୋଲି କହିଛନ୍ତି ଚିକିତ୍ସା ବିଜ୍ଞାନୀ।
ଚୀନରୁ ଆରମ୍ଭ ହୋଇଥିବା ମହାମାରୀ କରୋନାର ସଂକ୍ରମଣକୁ ରୋକିବା ପାଇଁ ପ୍ରୟାସ କରିଛନ୍ତି ସବୁ ଦେଶ। ଭାରତରେ ମଧ୍ୟ ପ୍ରଥମେ ବିଦେଶ ଫେରନ୍ତାଙ୍କ ସ୍କ୍ରିନିଂକୁ କଡ଼ାକଡ଼ି କରି ସଙ୍ଗରୋଧରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସାରା ଦେଶକୁ ତାଲାବନ୍ଦରେ ରଖିବାକୁ କଠୋର ନିଷ୍ପତ୍ତି କରାଯାଇଛି। ଉଦ୍ଦେଶ୍ୟ ହେଲା କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗି ଏହାର ପ୍ରଭାବକୁ କମ୍ କରିବା, ନୂଆ କରି ବିପଦ ସୃଷ୍ଟି କରିଥିବା ମାରାତ୍ମକ ଭୂତାଣୁକୁ ଯଥାସମ୍ଭବ ନିୟନ୍ତ୍ରଣରେ ରଖିବା। ହେଲେ ଜୀବନ ବଞ୍ଚାଇବାର ଏହି ପ୍ରୟାସରେ ଭାରତ ଭଳି ଏକ ବିକାଶଶୀଳ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତଙ୍କ ରୋଜଗାର ଛଡ଼ାଇ ନେବା ସହ ଦିନମଜୁରିଆ ଓ ଖଟିଖିଆଙ୍କ ମୁହଁରୁ ଛଡ଼ାଇ ନେଇଛି ଆହାର। ହେଲେ ଦେଶବ୍ୟାପୀ ଲକଡାଉନର 61 ଦିନରେ ସରକାର ଉପଲବ୍ଧି କରୁଛନ୍ତି, ଭାରତରେ କରୋନାର ପ୍ରଭାବ ଅନ୍ୟ ଦେଶ ତୁଳନାରେ କମ୍। ତାଲାବନ୍ଦ ଫଳରେ ଦେଶର ଅର୍ଥନୀତିକୁ ବିଶେଷ କ୍ଷତି ହୋଇଛି। କାମଧନ୍ଦା ବନ୍ଦ ହୋଇଯିବାରୁ ଲୋକେ ରୋଜଗାର ହରାଇଛନ୍ତି। ଦିନମଜୁରିଆ ଓ ଖଟିଖିଆଙ୍କ ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି। ତେଣୁ ଧୀରେ ଧୀରେ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବାକୁ ପଡ଼ିବ। ଚାହିଦା ଓ ଯୋଗାଣରେ ସନ୍ତୁଳନ ପାଇଁ ଲୋକଙ୍କ ହାତକୁ ଟଙ୍କା ଯିବ। ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥାକୁ ସ୍ୱାଭାବିକ କରାଯିବ। ବ୍ୟବସାୟ ଓ ଶିଳ୍ପ ଅନୁଷ୍ଠାନ ଖୋଲି ଅର୍ଥନୀତିକୁ ଗତି ଦେବାକୁ ହେବ। ଚିକିତ୍ସା ବିଜ୍ଞାନୀଙ୍କ କହିବା ହେଲା, କରୋନା ଉପଶମ ପାଇଁ କୌଣସି ଔଷଧ କିମ୍ବା ଏହାର ସଂକ୍ରମଣ ରୋକିବାକୁ କୌଣସି ପ୍ରତିଷେଧକ ଟୀକା ନ ବାହାରିବା ଯାଏଁ ଭୂତାଣୁ ସହିତ ରହିବାକୁ ପଡ଼ିବ। ତେଣୁ ଜୀବନ ଭୟରେ ଜୀବିକାକୁ ଆଉ ବିପଦ ଭିତରକୁ ଠେଲି ହେବ ନାହିଁ। ସେହି ମର୍ମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଜାନ୍ ଭି ଅର୍ ଜାହାନ ଭି, ଅର୍ଥାତ୍ ଜୀବନ ବି ଓ ଜୀବିକା ବି ଜରୁରୀ। ନହେଲେ ଦେଶ ଅନେକ ବର୍ଷ ପଛକୁ ଚାଲିଯିବ। ଲୋକଙ୍କ ହାତକୁ ଅଧିକ ଟଙ୍କା ଦେବା କିମ୍ବା କରୋନା କାଳରେ ବିଶେଷ ପ୍ରଭାବିତ ହୋଇଥିବା ଅର୍ଥନୀତିକୁ ଗତି ଦେବା ପାଇଁ ସରକାର 20 ଲକ୍ଷ କୋଟିରୁ ଅଧିକ ପ୍ୟାକେଜ ଘୋଷଣା କରିସାରିଲେଣି। ସେହିପରି ଲକଡାଉନ 4ରେ ବନ୍ଦ ପଡ଼ିଥିବା ଅନେକ କାମକୁ ଧୀରେ ଧୀରେ ଉନ୍ମୁକ୍ତ କରୁଛନ୍ତି। ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି ଆଇଏମ୍ଏଫ୍ର କହିବା ହେଲା, କରୋନା ପ୍ରଭାବରେ 60 ବର୍ଷରେ ପ୍ରଥମ ଥର ପାଇଁ ଏସୀୟ ଅର୍ଥବ୍ୟବସ୍ଥାର ଗତି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ସେବା କ୍ଷେତ୍ର ବିଶେଷ ଭାବେ ପ୍ରଭାବିତ ହେବ। ଅଭିବୃଦ୍ଧି ନାଁରେ ଏସୀୟ ଅର୍ଥନୀତିକୁ ମିଳିବ ଶୂନ୍ୟ। ଅର୍ଥାତ୍ 1990 ଦଶକର ଶେଷ ଭାଗରେ ଏସୀୟ ଅର୍ଥବ୍ୟବସ୍ଥାରେ ଆସିଥିବା ସଙ୍କଟକୁ ବଳିଯିବ ବର୍ତ୍ତମାନର ସଙ୍କଟଜନକ ସ୍ଥିତି। ବିଶ୍ୱବ୍ୟାଙ୍କ ମଧ୍ୟ କିଛିଦିନ ତଳେ ପୂର୍ବାନୁମାନ କରିଥିଲା ଯେ ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ଭୁଟାନ ଭଳି ଏସୀୟ ଦେଶର ଅର୍ଥନୀତି ଦ୍ରୁତଗତିରେ ତଳକୁ ଖସିବ। ହେଲେ ଆଇଏମ୍ଏଫ୍ର କହିବା ହେଲା, ଯଦି କରୋନାକୁ ନିୟନ୍ତ୍ରଣରେ ରଖିବା ସମ୍ଭବ ହୁଏ, ତାହେଲେ 2021ରେ ଅର୍ଥନୀତି ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ। ଆଉ ସେହି ଦିଗରେ ସରକାର ନେଉଥିବା ପଦକ୍ଷେପକୁ ବିଚାର କରାଯାଉଛି। ମହାମାରୀ କରୋନାର ସଂକ୍ରମଣକୁ ନିୟନ୍ତ୍ରଣରେ ରଖି ଧୀରେ ଧୀରେ ଲକଡାଉନ କଟକଣାକୁ କୋହଳ କରି ଦେଶ ଦୌଡ଼ିବା ଆରମ୍ଭ କରିଛି। ସ୍ୱାସ୍ଥ୍ୟକୁ ଫିଟ୍ ରଖି କରୋନାର ମୁକାବିଲା କରିବା ସହ ଦୁର୍ବଳ ହୋଇପଡ଼ିଥିବା ଅର୍ଥନୀତିକୁ ସଜାଡ଼ିବା ଆରମ୍ଭ କରିଦେଇଛି। Bureau report, Kanak news.
ଚିକିତ୍ସା ବିଜ୍ଞାନୀଙ୍କ ମତରେ କରୋନା ବିରୋଧୀ ଲଢ଼େଇରେ ସହାୟକ ହେବ ହର୍ଡ ଇମ୍ୟୁନିଟି ବା ସମୂହ ରୋଗ ପ୍ରତିରୋଧକ ଶକ୍ତି, ଯାହା କରୋନା ଭୂତାଣୁ ସଂକ୍ରମଣରୁ ପ୍ରାକୃତିକ ଭାବେ ସୃଷ୍ଟି ହେବ। ଭାରତରେ କରୋନାର ପ୍ରଭାବ ଏତେ ଭୟାବହ ନଥିବାରୁ ଏହି କଥାଟି ଉପରେ ଗୁରୁତ୍ୱ ଦିଆଯାଉଛି। କରୋନାରେ ସଂକ୍ରମିତ ହୋଇ ଭୂତାଣୁ ବିରୋଧରେ ଆଣ୍ଟିବଡି ବା ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାକୁ ହେବ। କରୋନାରୁ ମୁକ୍ତି ପାଇଁ ଔଷଧ କିମ୍ବା କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରତିଷେଧକ ଟୀକା ନ ବାହାରିବା ଯାଏଁ ଏପରି କରିବାକୁ ହେବ।
ଭୂତାଣୁ ଥିବ, ଆମେ ଥିବା, କିନ୍ତୁ ଭୂତାଣୁ ଏତେ ସିରିୟସ୍ ସେପ୍ ନବନି।
ହର୍ଡ ଇମ୍ୟୁନିଟି ଯଦି ଆମର ହେଇଯିବ, ଯଦି ଗୋଟେ ଲୋକଙ୍କୁ ଏକ୍ସପୋଜ ବି ହେଇଗଲା, ତାହେଲେ ସେ ରୋଗଟା ସେଇଠି ସାଇକେଲଟା ବନ୍ଦ ହେଇଯିବ, ଆଉ ଟ୍ରାନ୍ସମିସନ୍ ହେବ ନାହିଁ।
ଏଇ ରୋଗ ପ୍ରତିରୋଧ ଶକ୍ତି ସବୁ ଲୋକଙ୍କ ପାଖରେ ଯଦି ରହିଗଲା, ତାହେଲେ ଆମେ କରୋନାକୁ ପ୍ରତିହତ କରିପାରିବୁ।
ଔଷଧ କିମ୍ବା ପ୍ରତିଷେଧକ ଟୀକା ନ ବାହାରିବା ଯାଏଁ ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ। ହେଲେ ଭାରତ ଏବଂ ଓଡ଼ିଶା ପାଇଁ ଆଶ୍ୱସ୍ତିକର କଥାଟି ହେଲା, ଭୂତାଣୁ ଥିବ, ଆମେ ଥିବା, ହେଲେ ଭୂତାଣୁର ଭୟାବହତା ନଥିବ। ଏହି କଥାଟିକୁ ବୁଝିବା ପାଇଁ ସାରା ବିଶ୍ୱରେ କରୋନା ସଂକ୍ରମଣର ବେଗ ଉପରେ ନଜର ପକାନ୍ତୁ। କରୋନାର ଉତ୍ପତ୍ତିସ୍ଥଳ ଚୀନରୁ ଏହି ମାରାତ୍ମକ ଭୂତାଣୁ ସଂକ୍ରମଣର ପ୍ରାୟ 10 ଦିନ ଭିତରେ ଭାରତ ସମେତ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ଓ ଇଟାଲୀ ଭଳି ଦେଶରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଭାରତରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବାର ଦିନକ ପରେ ଇଟାଲୀରେ ସଂକ୍ରମଣ ଆରମ୍ଭ ହୋଇଥିଲା। ହେଲେ ଆଜିର ଦିନରେ ଆମେରିକା ଓ ଇଟାଲୀ ତୁଳନାରେ ଭାରତରେ କରୋନା ସଂକ୍ରମଣର ହାର ଯଥେଷ୍ଟ କମ୍ ରହିଛି।
ଏବେ ଗୋଟେ ପରିସ୍ଥିତି ଅଛି, ଆମେ ଜାଣିଛେ ଯେ ଆମର ଅଧିକାଂଶ ଲୋକଙ୍କ ପାଖରେ ସାମାନ୍ୟ ଲକ୍ଷଣ ରହୁଛି ବା ଲକ୍ଷଣ ରହୁନାହିଁ, ବା ସେମାନେ ଗୋଟେ ପ୍ରି ସିମ୍ପଟୋମେଟିକ୍ ପିରିୟଡ଼ରେ ବା ମିନିମାଲ ସିମ୍ପଟୋମେଟିକ୍ ପିରିୟଡ଼ରେ ରହୁଛନ୍ତି। ତ ସେଇ ପରିସ୍ଥିତିରେ ଆମେ ରୋଗକୁ ନିୟନ୍ତ୍ରଣ କରିଦେଇପାରୁଛେ, ଚିକିତ୍ସା ଦ୍ୱାରା ହଉ, ହୋମ୍ ଆଇସୋଲେସନ ଦ୍ୱାରା ହଉ, ଆମେ ରୋଗକୁ ନିୟନ୍ତ୍ରଣ କରିଦେଇପାରୁଛେ। ପ୍ରଥମେ ଯେଉଁ ଗୋଟେ ଆଶଙ୍କା ଥିଲା, ଯେଉଁ ଯେମିତି ଆମେରିକାରେ ହେଉଛି, ରଷିଆରେ ହେଉଛି, ବ୍ରାଜିଲରେ ହେଉଛି, ଇଟାଲୀରେ ହେଲା, ଯେ ହଜାର ହଜାର ଲୋକ ମୃତ୍ୟୁବରଣ କରିବେ, ରୋଗ ମାଡ଼ି ଚାଲିବ, ଭାରତରେ ସୌଭାଗ୍ୟବଶତଃ ସେ ପରିସ୍ଥିତି ନାହିଁ।
ଆମ ଦେଶରେ କରୋନା ସଂକ୍ରମିତଙ୍କଠାରେ ସାମାନ୍ୟ ଲକ୍ଷଣ ଥିବା ଦେଖାଯାଉଛି, ଯାହାକୁ ଚିକିତ୍ସା ଦ୍ୱାରା ଭଲ କରିହେଉଛି। ଆମ ରାଜ୍ୟରେ ପ୍ରାୟ 40% ଲୋକ କରୋନା ସଂକ୍ରମଣରୁ ଭଲ ହୋଇପାରିଛନ୍ତି। କରୋନା ଜନିତ ମୃତ୍ୟୁହାର ମଧ୍ୟ ଢେର କମ୍ ରହିଛି। ତେଣୁ ବିଶେଷଜ୍ଞ ଡାକ୍ତର ଏବେ ହର୍ଡ ଇମ୍ୟୁନିଟି ବା ପ୍ରାକୃତିକ ଉପାୟରେ ସୃଷ୍ଟି ହେଉଥିବା ସମୂହ ରୋଗ ପ୍ରତିରୋଧକ ଶକ୍ତି ଉପରେ ଜୋର ଦେଉଛନ୍ତି। ଏହି ପ୍ରକ୍ରିୟାଟି ଫଳରେ କରୋନା ସଂକ୍ରମଣର ଚେନ୍କୁ ରୋକିହେବ। ସ୍ୱାଇନ୍ ଫ୍ଲୁ ଓ ଡେଙ୍ଗୁ ଆଦି ଅନ୍ୟ ଇନଫ୍ଲୁଏଞ୍ଜା ରୋଗ ଭଳି ନୂଆ କରି ଦେଖାଦେଇଥିବା କୋଭିଡ-19କୁ ମଧ୍ୟ ନିୟନ୍ତ୍ରଣ କରିହେବ।
ଗୋଟେ ପରିସ୍ଥିତି ଆସିବ, ଆମର ଟୀକା ବାହାରିଥାଉ ନ ବାହାରିଥାଉ, ଭୂତାଣୁ ଥିବ, ଆମେ ଥିବା, କିନ୍ତୁ ଭୂତାଣୁ ଏତେ ସିରିୟସ୍ ସେପ୍ ନବନି ବା ଲୋକଙ୍କୁ ମାରିବା ପାଇଁ ସମର୍ଥ ହେବନି, ଯାହା ଆମେ ଏବେ ସ୍ୱାଇନ୍ ଫ୍ଲୁରେ ଦେଖୁଛେ, ଯାହା ଆମେ ଏବେ ଅନ୍ୟ ଭୂତାଣୁ ଡେଙ୍ଗୁ ଭଳି ଭୂତାଣୁରେ ଦେଖୁଛେ ଯେ ଆମର ଆସ୍ତେ ଆସ୍ତେ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ବଢ଼ି ଚାଲିଛି।
କରୋନା ସଂକ୍ରମଣର ପ୍ରାରମ୍ଭରୁ ଏହାର ପ୍ରଭାବ କିଭଳି ରହିବ ସେ ସମ୍ପର୍କରେ ଜଣାନଥିଲା। ତେଣୁ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଉଚିତ ସମୟରେ ଭାରତ ସରକାର ଲକଡାଉନ ଭଳି ଉଚିତ ପଦକ୍ଷେପ ନେଇଥିଲେ। ହେଲେ ଏବେ କରୋନାର ପ୍ରଭାବ ଭିନ୍ନ ଭିନ୍ନ ଦେଶରେ ଅଲଗା ରହିଛି। ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକ ତୁଳନାରେ ଆମ ଦେଶରେ ଉଭୟ ସଂକ୍ରମଣ ଓ ମୃତ୍ୟୁ ହାରରେ କରୋନାର ପ୍ରଭାବ ନ୍ୟୁନ ରହିଛି। ତେଣୁ କରୋନା ପ୍ରଭାବରେ ଆସି ଭାରତୀୟଙ୍କ ଦେହରେ ଆପଣା ଛାଏଁ ଏହାର ପ୍ରତିରୋଧକ ଶକ୍ତି ସୃଷ୍ଟି ହେବାରେ କିଛି ଅସୁବିଧା ନାହିଁ ବୋଲି କହୁଛନ୍ତି ଚିକିତ୍ସା ବିଶେଷଜ୍ଞ।
ଆମର ଯଦି ଧରନ୍ତୁ 60-70% ପପୁଲେସନକୁ ସେ ଇନଫେକ୍ସନ୍ ହେଇଗଲା, ସେଥିରେ ଆମେ ଦେଖୁଛେ ଅଧିକାଂଶ 100ରୁ ହାର୍ଡ଼ଲି 2 ଜଣ 3 ଜଣଙ୍କର ରୋଗ ହେଉଛି, ବାକିମାନଙ୍କର ମାନେ ଅସୁବିଧା କିଛି ରହୁନି। ତେଣୁ ଯଦି ଆମେ ହର୍ଡ଼ ଇମ୍ୟୁନିଟି ଯଦି ଆମର ହେଇଯିବ, ଯଦି ଗୋଟେ ଲୋକଙ୍କୁ ଏକ୍ସପୋଜ୍ ବି ହେଇଗଲା, ତାହେଲେ ସେ ରୋଗଟା ସେଇଠି ସାଇକେଲଟା ବନ୍ଦ ହେଇଯିବ, ଆଉ ଟ୍ରାନ୍ସମିସନ୍ ହେବ ନାହିଁ। ତେଣୁ ସେଗୁଡ଼ା ସବୁ ଟିକେ ଇମ୍ୟୁନିଟି ଗୋଟେ ଆମର ହେବା ଦରକାର। ଗୋଟେ ଆମର ମାନଙ୍କର ମେନ୍ ହେଉଛି, ମୋର କହିବା କଥା, ଆମେ ଯଦି ଫିଜିକାଲି ଫିଟ୍ ରହିବା, ଆମେ ଯଦି ଡାଏଟ୍କି ମାନିବା, ଫିଜିକାଲି ଫିଟ୍ ରହିବା, ରୋଗ ଗୁଡ଼ା କଣ୍ଟ୍ରୋଲ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିବା, ଡାଇବେଟିସ୍ କଣ୍ଟ୍ରୋଲ ରଖିବା, ଏଲ୍ଡରଲି ଲୋକମାନଙ୍କୁ ଟିକେ ବାହାରକୁ ଛାଡ଼ିବା ନାହିଁ, ସେମାନଙ୍କୁ ଟିକେ ପ୍ରୋଟେକ୍ଟ କରିବା। ଯେଉଁମାନେ ଧରନ୍ତୁ 65-70 ଇୟର୍ସ ଏବଭ୍, ଯେଉଁମାନେ ହାଇ ରିସ୍କ, ଯେଉଁମାନଙ୍କର ହାର୍ଟ ରୋଗ ଅଛି, କିଡ଼ନୀ ରୋଗ ଅଛି, ସେମାନେ ଯଦି ଟିକେ ଘର ଭିତରେ ଯେତେ ସମୟ ପାରିବେ ରହିବେ, ତାହେଲେ ରୋଗର ଟ୍ରାନ୍ସମିସନଟା ଭାବୁଛି ଆମେ ଟିକେ କମେଇ ପାରିବା। ଏବଂ ଯେତେ ଆମର ଫାଟାଲିଟି ଅଛି, ଯେ ଡେଥ୍ ହେରିକା ହେଉଛି, ଲକିଲି ଆମ ଇଣ୍ଡିଆରେ ବହୁତ କମ୍, ଆମ ଓଡ଼ିଶାରେ ତ ବହୁତ କମ୍, ଆମେ ତାକୁ କଣ୍ଟ୍ରୋଲରେ ରଖିପାରିବା।
ଆମ ରାଜ୍ୟରେ ମୁଖ୍ୟତଃ ପ୍ରବାସୀ ଓଡ଼ିଆ କିମ୍ବା ସଙ୍ଗରୋଧ କେନ୍ଦ୍ରରେ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି ଅଥବା କଣ୍ଟେନମେଣ୍ଟ ଜୋନ୍ରୁ ଅଧିକାଂଶ ନୂଆ ମାମଲା ସାମ୍ନାକୁ ଆସୁଛି। ଏହାର ଅର୍ଥ କରୋନା ସଂକ୍ରମଣର ପରିସୀମା କେବଳ ଏକ ସୀମିତ କ୍ଷେତ୍ର ମଧ୍ୟରେ ରହିଛି। ସେହିପରି ସ୍ୱଳ୍ପ ଲକ୍ଷଣ କିମ୍ବା ଆଦୌ ଲକ୍ଷଣ ଦେଖାନଯିବା ଓ ଆକ୍ରାନ୍ତ ବ୍ୟକ୍ତି ସାମାନ୍ୟ ଚିକିତ୍ସାରେ ସୁସ୍ଥ ହେବା ସୌଭାଗ୍ୟର କଥା। ତେଣୁ କରୋନାକୁ ନ ଡରି ଏହାର ମୁକାବିଲା ପାଇଁ ପ୍ରସ୍ତୁତି କରାଯିବା ଦରକାର।
ସବୁଦିନେ ଲକଡାଉନ୍ ଆଉ ରହିପାରିବ ନାହିଁ। ଇଏ ଯେଉଁ ଲକଡାଉନ୍ ହେଇଥିଲା, ସେଇ ସମୟରେ ନିହାତି ଦରକାର ଥିଲା ଏବଂ ବର୍ତ୍ତମାନ ଜଣାପଡ଼ୁଛି ଯେ ଆମର ଯେତେବେଳେ ନାହିଁ, ଆମ ପାଖରେ କ୍ୟୁରେଟିଭ୍ ଆଉ ପ୍ରିଭେଣ୍ଟିଭ୍ ନାହିଁ, ଆମେ ଚାହୁଁଛୁ ଯେ ସୋସାଇଟିର ଅଧିକାଂଶ ଲୋକଙ୍କୁ କରୋନା ଅଳ୍ପ ବହୁତ ଯଦି ହେଲା, ତାହେଲେ ଯେଉଁମାନେ କରୋନାରୁ ସର୍ଭାଇଭ୍ କରୁଛନ୍ତି ସେମାନଙ୍କ ପାଖରେ ରୋଗ ପ୍ରତିରୋଧ ଶକ୍ତି ରହୁଛି ଏବଂ ଏଇ ରୋଗ ପ୍ରତିରୋଧ ଶକ୍ତି ସବୁ ଲୋକଙ୍କ ପାଖରେ ଯଦି ରହିଗଲା, ତାହେଲେ ଆମେ କରୋନାକୁ ପ୍ରତିହତ କରିପାରିବୁ। ତାମାନେ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ।
କିନ୍ତୁ କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ମାସ୍କ ବ୍ୟବହାର କରିବା, ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବା ଭଳି ପ୍ରତିଷେଧକ ବ୍ୟବସ୍ଥା ନିହାତି ଆବଶ୍ୟକ। ସେହିପରି ବୟସ୍କ କିମ୍ବା ରକ୍ତଚାପ ଓ ମଧୁମେହ ଭଳି ରୋଗ ଥିବା ବ୍ୟକ୍ତି ବାହାରକୁ ନ ବାହାରିଲେ ଏହି ମାରାତ୍ମକ ଭୂତାଣୁର ମୁକାବିଲା ଅଧିକ ସହଜ ହୋଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, Kanak news.
ମହାମାରୀ କରୋନା ଆଗରେ ଆଣ୍ଠେଇ ପଡ଼ିଛି ସୁପର ପାୱାର। ସାରା ବିଶ୍ୱରେ କେବଳ କରୋନା ସଂକ୍ରମଣରେ ଆଗରେ ନାହିଁ, ବରଂ ମୃତ୍ୟୁ ହାର ମଧ୍ୟ ଆମେରିକାରେ ଅଧିକ। ହେଲେ ଏହି ଅଦୃଶ୍ୟ ଭୂତାଣୁ ବିରୋଧରେ ଲଢ଼େଇ ଭିତରେ ରସାତଳକୁ ଚାଲିଗଲାଣି ଆମେରିକାର ଅର୍ଥନୀତି। ତେଣୁ କରୋନା ମୁକାବିଲା ପାଇଁ ଜାରି ହୋଇଥିବା ଲକଡାଉନ ଖୋଲିବାକୁ ନିଷ୍ପତ୍ତି ନେଇଛି ଟ୍ରମ୍ପ ପ୍ରଶାସନ। ଡଜନରୁ ଅଧିକ ରାଜ୍ୟରେ କଟକଣାକୁ କୋହଳ କରିଦିଆଯାଇଛି।
ଆମେରିକାର ଲୁଇସିଆନାରେ ଲୋକେ ରେଷ୍ଟୁରାଣ୍ଟରେ ଖାଇପାରିବେ, କିନ୍ତୁ ଅନନ୍ୟ 3 ଫୁଟ ଦୂରତାରେ ରହିବ ଖାଇବା ଟେବୁଲ। ଖାଦ୍ୟ ପରସିବାକୁ ରେଷ୍ଟୁରାଣ୍ଟରେ ରହିବେନି ୱେଟର। ଆମେରିକା ଉତ୍ତର ପୂର୍ବାଞ୍ଚଳ ସହର ମାଇନ୍ରେ ମିଳିବ ଚର୍ଚ୍ଚ ସେବା, କିନ୍ତୁ ମାଇନ୍ବାସୀଙ୍କୁ କାରରୁ ତଳକୁ ଓହ୍ଲାଇବାକୁ ନାହିଁ ଅନୁମତି। ଆମେରିକା କେନ୍ଦ୍ର ପଶ୍ଚିମାଞ୍ଚଳରେ ଥିବା ନେବ୍ରାସ୍କାରେ ଖୋଲିବ ମଲ୍, ହେଲେ ଅଳ୍ପ ଦୋକାନ ଖୋଲିବା ସହ କାଚର ବାରିକେଡ୍ କରାଯାଇଛି। ଦୋକାନଗୁଡ଼ିକରେ ହ୍ୟାଣ୍ଡ ସାନିଟାଇଜର ବାଧ୍ୟତାମୂଳକ ହୋଇଛି। ବିଶ୍ୱର ସବୁଠାରୁ ବିତ୍ତଶାଳୀ ଦେଶ ଆମେରିକାର ଅର୍ଥନୀତିକୁ ଅତ୍ୟନ୍ତ ଦୁର୍ବଳ କରିପକାଇଛି କରୋନା ସଙ୍କଟ। ବିଶ୍ୱରେ ସବୁଠାରୁ ଅଧିକ କରୋନା ସଂକ୍ରମିତ ଆମେରିକାରୁ ଚିହ୍ନଟ ହୋଇଥିବା ବେଳେ ଏଠାରେ ମୃତ୍ୟୁ ସଂଖ୍ୟା ମଧ୍ୟ ସର୍ବାଧିକ ରହିଛି। ଚୀନରୁ କରୋନା ସଂକ୍ରମଣ ବ୍ୟାପିବା ପରେ ଜାନୁଆରୀ 31 ତାରିଖରେ ସ୍ୱାସ୍ଥ୍ୟ ସମ୍ପର୍କିତ ଜରୁରୀ ପରିସ୍ଥିତି ଜାରି କରିଥିଲେ ଟ୍ରମ୍ପ ସରକାର। ହେଲେ ବିଦେଶ ଫେରନ୍ତାଙ୍କ ସ୍କ୍ରିନିଂ କିମ୍ବା କରୋନା ପରୀକ୍ଷାକୁ ବାଧ୍ୟତାମୂଳକ କରିନଥିଲେ। ଫେବୃଆରୀ 25ରେ କରୋନାର ସ୍ଥାନୀୟ ସଂକ୍ରମଣ ନେଇ Centre for Disease Control and ପ୍ରିଭେନ୍ସନର ଚେତାବନୀ ପରେ ବି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିବାକୁ ମାର୍ଚ୍ଚ 13 ତାରିଖ ଯାଏଁ ସମୟ ନେଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଏହି ସମୟ ଭିତରେ ଅତି ବ୍ୟାପକ ହୋଇସାରିଥିଲା ମହାମାରୀ କରୋନା ଭୂତାଣୁର ସଂକ୍ରମଣ। ତେଣୁ କରୋନା ଜନିତ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପି ସାରିଲାଣି। ଗୋଟିଏ ପଟେ ବଢ଼ି ଚାଲିଛି କରୋନା ଭୂତାଣୁର ସଂକ୍ରମଣ, ଅନ୍ୟପଟେ ଆମେରିକାରେ ରାଜ୍ୟଗୁଡ଼ିକ ଘୋଷଣା କରିଥିବା ଲକଡାଉନ ଫଳରେ ଦୁର୍ବଳ ହେବାକୁ ଲାଗିଛି ଦେଶର ଅର୍ଥନୀତି। ତେଣୁ ଦେଶକୁ ଆଉ ଅଧିକ ଦିନ ତାଲାବନ୍ଦ କରି ରଖିବାକୁ ଚାହୁଁନାହାନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାରି ଭିତରେ ଡଜନରୁ ଅଧିକ ରାଜ୍ୟରେ ହଟି ସାରିଲାଣି ଲକଡାଉନ କଟକଣା। କେତେକ ସର୍ତ୍ତ ସହିତ ଲୋକଙ୍କ ଚଳପ୍ରଚଳଠାରୁ ଆରମ୍ଭ କରି ବ୍ୟାବସାୟିକ ଓ ଅର୍ଥନୈତିକ ଗତିବିଧି ପାଇଁ ଦିଆସରିଲାଣି ଅନୁମତି। କୁହାଯାଉଛି, ପ୍ରତି 10 ଲକ୍ଷରେ ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା ପ୍ରାୟ 300 ରହିଛି। ତଥାପି ବିଶ୍ୱରେ ଏହା ନବମ ସର୍ବାଧିକ ମୃତ୍ୟୁହାର। ଅନ୍ୟପକ୍ଷରେ ରେମଡେସିଭିର ପକ୍ଷରୁ ପ୍ରସ୍ତୁତ କରୋନା ଔଷଧ ରୋଗୀଙ୍କୁ 11 ଦିନରେ ଭଲ କରିପାରୁଛି। ଏହାକୁ ନଜରରେ ରଖି ଆଉ ଅଧିକ ଦିନ ତାଲାବନ୍ଦ ହୋଇ ରହିବାକୁ ଚାହୁଁନାହାନ୍ତି ଆମେରିକାବାସୀ। ତେଣୁ ଆମେରିକାର କଲୋରାଡୋରେ ଲୋକେ ଚୁଟି କାଟିବାକୁ ମିଳିଛି ଅନୁମତି। ସାଲୁନ୍ ଓ ବ୍ୟୁଟି ପାର୍ଲର ଖୋଲିବାକୁ ଅନୁମତି ଦିଆଯାଇଛି। ସେହିପରି ଦକ୍ଷିଣ କାରୋଲିନାରେ ସମୁଦ୍ର କୂଳରେ ନାହିଁ କଟକଣା। ପ୍ରାୟ ମାସେ ପରେ ଖୋଲି ଦିଆଯାଇଛି ସର୍ବସାଧାରଣ ପାର୍କ। ଟେକ୍ସାସରେ ଅଳ୍ପ ସଂଖ୍ୟକ ଲୋକ ଏକାଠି ହେବାକୁ ଅନୁମତି ଦିଆଯାଇଛି। ଗୋଟିଏ ରେଷ୍ଟୁରାଣ୍ଟରେ 25 ଜଣରୁ ଅଧିକ ଏକାଠି ଖାଇପାରିବେ ନାହିଁ। Bureau report, Kanak news.
ଗୋଟିଏ ପଟେ କରୋନା ମହାମାରୀ ଏବଂ ଅନ୍ୟପଟେ ଅର୍ଥନୀତିର ସାଂଘାତିକ ଅବସ୍ଥା। କରୋନା ପାଇଁ ସତର୍କ ହେଉ ହେଉ ଏପଟେ ଅର୍ଥନୀତି ବିରାଟ ବଡ଼ କ୍ଷତି ଘଟାଇପାରେ ବୋଲି ସରକାର ବୋଧହୁଏ ଅନୁଭବ କରିପାରିଛନ୍ତି। ସୋମବାରଠାରୁ ଓଡ଼ିଶା ସରକାର ବଡ଼ ଧରଣର କଟକଣା କୋହଳ କରିଛନ୍ତି। ବସ୍, ଟ୍ରେନ୍, ବିମାନଠାରୁ ଆରମ୍ଭ କରି ଓଲା, ଉବର ଓ ଅଟୋ ସେବା ଚାଲୁ କରିବା ପାଇଁ ଅନୁମତି ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀ କରି କିଛି ସର୍ତ୍ତ ସହ ଏସବୁ ଚଳାଇବା ପାଇଁ ସରକାର ଅନୁମତି ଦେଲେ ବୋଲି ଘୋଷଣା କରିଛନ୍ତି। ସୋମବାରଠାରୁ ସମସ୍ତ ସରକାରୀ, ବେସରକାରୀ ଓ ସିଟି ବସ୍ ଚାଲିବ। ସେହିପରି ଅଟୋ ଓ ଟ୍ୟାକ୍ସି ବି ଚଳାଚଳ କରିବ। ଓଲା, ଉବେରକୁ 24 ଘଣ୍ଟିଆ ସେବା ପାଇଁ ଅନୁମତି ମିଳିଛି। ଏହାରି ଭିତରେ ବିମାନ ଓ ଆନ୍ତରାଜ୍ୟ ରେଳ ସେବା ବି ଆରମ୍ଭ ହେବାକୁ ଯାଉଛି।
ବର୍ତ୍ତମାନ ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। ଆଜି ଏ ସମ୍ପର୍କରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି।
ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ସରକାର ଚତୁର୍ଥ ପର୍ଯ୍ୟାୟ ଲକଡାଉନ କଟକଣାକୁ କୋହଳ କରିଥିବା ବେଳେ ସୋମବାରଠାରୁ ସ୍ୱାଭାବିକ ହେବ ସାଧାରଣ ପରିବହନ ବ୍ୟବସ୍ଥା। ସାରା ରାଜ୍ୟରେ ବସ୍, ଅଟୋ, ଟ୍ୟାକ୍ସି, ଘରୋଇ କାର୍ ଓ ସରକାରୀ ଗାଡ଼ି ଚାଲିବ। ରାଜ୍ୟର ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବସ୍ ଚାଲିବାରେ କୌଣସି ବି ବାଧା ରହିବ ନାହିଁ।
ରାଜ୍ୟରେ ସବୁ ପ୍ରକାରର ବସ୍ ଚଳାଚଳ କରିବ। ସହରରେ ସିଟି ବସ୍ ବି ଚାଲିବ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯାତ୍ରା କରିପାରିବେ। ଠିଆ ହୋଇ ଯାତ୍ରୀ ଯାଇପାରିବେ ନାହିଁ।
ଆମ ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବସ୍ ଯାତ୍ରା ଚାଲେ ବା ସହର ଭିତରେ ଆମର ଯେଉଁ ସିଟି ବସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ସେଗୁଡ଼ିକ ଚଳାଚଳ କରିପାରିବେ। ସେଠି ଗୋଟିଏ ମାତ୍ର କଟକଣା ଅଛି ଯେ ସେ ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ, ତାଠୁ ଅଧିକ ନେଇପାରିବେ, ଠିଆ ନେଇପାରିବେ ନାହିଁ। କୌଣସି ଯାତ୍ରୀ ଠିଆ ହେଇକି ଗାଡ଼ି ଭିତରେ ଯାଇପାରିବେ ନାହିଁ।
ତେବେ ତିନିଚକିଆ ଓ ଚାରିଚକିଆ ଗାଡ଼ିରେ ଯାତ୍ରା ପାଇଁ କିଛି ନିୟମ ଲାଗୁ କରିଛନ୍ତି ସରକାର। ଅଟୋ ଓ ଚାରିଚକିଆ ଗାଡ଼ିରେ ଡ୍ରାଇଭର ବାଦ 2 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଯାତ୍ରା ବେଳେ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 24 ଘଣ୍ଟିଆ ସେବା ଜାରି ରଖିପାରିବେ ଓଲା ଓ ଉବେର। ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବନ୍ଦ ରହିବନି ଟ୍ୟାକ୍ସି ସେବା।
ଚାରିଚକିଆ ଯାନରେ ଯେତେବେଳେ ଲୋକମାନେ ଯିବେ ସେ ବା ଅଟୋରିକ୍ସାରେ ଯେତେବେଳେ ଯିବେ, ସେଥିରେ ଡ୍ରାଇଭରଙ୍କୁ ଛାଡ଼ିଦେଇ ସେଇ ଚାରିଚକିଆ ଗାଡ଼ି ବା ଅଟୋରିକ୍ସାରେ 2 ଜଣ ଯାତ୍ରୀ ଯାତ୍ରା କରିପାରିବେ। ବିମାନ ବନ୍ଦର, ରେଳ ଷ୍ଟେସନ, ବସଷ୍ଟାଣ୍ଡ ବା ବସ୍ ଷ୍ଟପ୍କୁ ଯାତ୍ରୀ ନେବା ଆଣିବା କରିବା ପାଇଁ ଯେଉଁ ଯାତ୍ରୀବାହୀ ଗାଡ଼ି, ଘରୋଇ ଗାଡ଼ି, ଟ୍ୟାକ୍ସି, ଓଲା ଉବେର ଭଳିଆ ଟ୍ୟାକ୍ସିକୁ ଦିନ ରାତି 24 ଘଣ୍ଟା ଚଳପ୍ରଚଳ କରିବା ପାଇଁ ଅନୁମତି ଦିଆଯିବ।
କୋଭିଡ-19ର ଗାଇଡଲାଇନ୍ ଅନୁଯାୟୀ ଯାତ୍ରୀଙ୍କର ସ୍କ୍ରିନିଂ ଓ ବସ୍ ସାନିଟାଇଜ୍ କରାଯାଇ ବସ୍ ଚଳାଚଳ କରିବ। ଟ୍ରାନ୍ସପୋର୍ଟ ନିୟମ ଉଲ୍ଲଂଘନ କଲେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଆଇନ ଆଧାରରେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି।
ଯେତିକି ସିଟେଡ୍ ଅଛି ସେତିକି ସିଟରେ ତ ବସ୍ ଚାଲିବା ପାଇଁ ତ ପରମିସନ୍ ଅଲରେଡ଼ି ହେଇଗଲା ଏବଂ ସବୁ ଗାଡ଼ି ଚଳାଚଳ ଆରମ୍ଭ କରିବା କଥା। ଆଉ କୋଉଟା ଯଦି ଆଲୋଚନା କରିବା, ଯାହା ଯାହା ସେମାନଙ୍କ ସବୁ ଡିମାଣ୍ଡ ସବୁ ବିଭିନ୍ନ କଥା ଥିଲା, ସେ ବାବଦରେ ବୋଧେ ଆଲୋଚନା କରିପାରନ୍ତି। ଆଲୋଚନା କଲେ ଆମେ ଆଲୋଚନା କରିବୁ।
ନିଶ୍ଚିତ ଭାବରେ ସରକାର ଯେତେବେଳେ ଗାଇଡଲାଇନ କରୁଛନ୍ତି ଆମେ ମାନିବୁ ନିଶ୍ଚୟ, କାହିଁକିନା ଆମର ଗୋଟେ ସରକାରଙ୍କ ପାଖରେ ଅନୁରୋଧ ରହିବ, ଯୋଉ ଷ୍ଟାଣ୍ଡିଂ ଗୁଡା ଗାଡିରେ ଅଛି, ଟ୍ୟାକ୍ସ ଦଉଛନ୍ତି, ସେଗୁଡା ମଧ୍ୟ କାଟିଦେବେ, କାହିଁକିନା ସେଗୁଡା ରହିବନି, କାହିଁକିନା ଆଉ ତ ଷ୍ଟାଣ୍ଡିଂ ନବାନି, ତା ପାଇଁ ଆଉ କାହିଁ ଟ୍ୟାକ୍ସ ଦବା? ଏବଂ ସେଟା ମଧ୍ୟ ଆମେ ସରକାରଙ୍କ ପାଖରେ କହିବୁ। ମୁଁ ଭାବୁଛି ଆଲୋଚନା ହେଲେ ବହୁତ ଜିନିଷ ନିଷ୍ପତ୍ତି ହେଇଯିବ।
ଏହା ସହିତ ଆନ୍ତରାଜ୍ୟ ଟ୍ରେନ୍ ବି ଚାଲିବ। ସୋମବାରଠାରୁ ଆରମ୍ଭ ହେଉଛି ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ 12ଟି ବିମାନ ଆସିବ। ସେହିପରି ଝାରସୁଗୁଡ଼ାରୁ 3ରୁ 4ଟି ବିମାନ ଆସିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାମାରୀ କରୋନା ଯୋଗୁଁ ତାଲାବନ୍ଦ ଫଳରେ ସମସ୍ତ କଳକାରଖାନା ଆଗରେ ଝୁଲିଥିଲା ତାଲା। ଫଳରେ ଘୋର ସମସ୍ୟା ଭିତରେ ଫସିଯାଇଥିଲେ ଶ୍ରମିକ। ଗୁଜରାଟର ସୁରତ ସହରରେ କିଛି ଦିନ ତଳେ ଆରମ୍ଭ ହୋଇଛି କିଛି କିଛି କଳକାରଖାନା। ମିଳିଥିବା ସୂଚନା ଅନୁସାରେ ସୁରତ ସହରରେ ପ୍ରାୟ 30% ସୂତାକଳ କାମ ଆରମ୍ଭ କରିଛି। ଫଳରେ ଆଶ୍ୱସ୍ତ ହୋଇଛନ୍ତି ଶ୍ରମିକ। ଏହାର ପ୍ରଭାବରେ ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ାରେ ରୋକ ଲାଗିପାରେ ବୋଲି ଅନୁମାନ କରାଯାଉଛି।
ଲକଡାଉନ କଟକଣା ପରେ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଛି ବ୍ୟବସାୟିକ ସହର ସୁରତ। ଦୀର୍ଘ 2 ମାସ ପରେ ଖୋଲିବା ଆରମ୍ଭ ହୋଇଛି ବିଭିନ୍ନ କଳକାରଖାନା। କରୋନାର ପ୍ରଭାବ ରହିଥିଲେ ବି ଆର୍ଥିକ ଅବସ୍ଥାକୁ ଦେଖି ସରକାର କଟକଣାକୁ ଅନେକ ପରିମାଣରେ କୋହଳ କରିଛନ୍ତି। ଏହାପରେ ସୁରଟରେ ପ୍ରାୟ 30% ସୂତାକଳ ଖୋଲିଛି। ଫଳରେ ଶ୍ରମିକମାନେ ନିଜର କାମକୁ ଫେରି ପାଉଛନ୍ତି। ତେବେ ଏହା ସହ କରୋନା କଟକଣା ପାଇଁ ଲାଗୁ ହୋଇଥିବା ନିୟମ ମଧ୍ୟ ଲାଗୁ କରାଯାଇଛି। କର୍ମଚାରୀ ମାସ୍କ ପିନ୍ଧିବା ସହ ସାନିଟାଇଜର ବ୍ୟବହାର କରିବେ ଓ ସାମାଜିକ ଦୂରତା ରଖିବେ। 65 ବର୍ଷରୁ ଅଧିକ ବୟସ୍କ ଓ ଅସୁସ୍ଥ ଶ୍ରମିକ କାମରେ ଯୋଗ ଦେଇପାରିବେ ନାହିଁ। କରୋନା ଅବରୋଧ ଅଞ୍ଚଳର ଶ୍ରମିକ କାମରେ ସାମିଲ ହୋଇପାରିବେ ନାହିଁ। ସମସ୍ତ କର୍ମଚାରୀ ନିଜ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବେ। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ଶ୍ରମିକ କାମ କରିବେ।
ଆଜି 2 ମାସର ଲକଡାଉନ ପରେ ଆଜି କମ୍ପାନୀ ଖୋଲିଲା। ଆମମାନେ କମ୍ପାନୀ ଚାଲୁ କଲୁ, ଭାରି ଖୁସି ଲାଗୁଛି। ଗାଁକୁ ଯିବାର ଥିଲା, ଆଉ ଯିବୁ ନାହିଁ। ଆଉ ସୋସିଆଲ ଡିଷ୍ଟାନ୍ସିଂ ରଖିଛୁ, ମାସ୍କ ପିନ୍ଧିଛୁ, ସାନିଟାଇଜର ବ୍ୟବସ୍ଥା ଅଛି। ସେଠ୍ ମାନେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଏଥର କମ୍ପାନୀ ମାନେ ଚାଲିବ, ସେଥିପାଇଁ ଆମେ ବହୁତ ଖୁସି।
ଲକଡାଉନ ସକାଶେ 2 ମାସ ହେଇଗଲାଣି କମ୍ପାନୀ ବନ୍ଦ ଥିଲା, ସେଥିପାଇଁ ବହୁତ ଅସୁବିଧା ବି ହେଉଥିଲା। କିନ୍ତୁ 2 ଦିନ ହେଲାଣି ଯାହା ହଉ କମ୍ପାନୀ ମାଲିକ ଫୋନ୍ କରିକିରି ଡକାଇଛି ଏବଂ 8 ଘଣ୍ଟା ଚାଲୁ କରିବା ଲାଗି କହୁଛି।
ଏ ବି ଏଥିପାଇଁ ବହୁତ ଖୁସି ଲାଗୁଛି କି ଯାହା ହଉ କମ୍ପାନୀ ଚାଲୁ ହେଲେ ଦୁଇ ପଇସା ରୋଜଗାର ହେବ, ଆଉ ଗାଁକୁ ଯିବାକୁ ବି ଇଚ୍ଛା ନାହିଁ।
କରୋନା କଟକଣା ଯୋଗୁଁ ବିଭିନ୍ନ ଶିଳ୍ପ ସଂସ୍ଥା ବନ୍ଦ ହେବାରୁ ବେଶ୍ ଦୟନୀୟ ସ୍ଥିତିରେ ରହୁଥିଲେ ଶ୍ରମିକ। ଏପରିକି ସୁରତ ସହରରୁ ପ୍ରାୟ 1 ଲକ୍ଷରୁ ଅଧିକ ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଫେରିଛନ୍ତି। ଏଭଳି ସ୍ଥିତିରେ କାରଖାନା ଖୋଲିବା ଶ୍ରମିକଙ୍କ ପାଇଁ ଆଶ୍ୱସ୍ତି ଆଣିଛି। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ସରକାର ପ୍ରୋତ୍ସାହନ ଦେବା ଫଳରେ କାରଖାନା ଖୋଲିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ମାଲିକ। ଶ୍ରମିକମାନେ ଘରକୁ ଫେରି ନ ଯାଇ କାମରେ ଯୋଗ ଦେବାକୁ ଅପିଲ କରିଛନ୍ତି କାରଖାନା ମାଲିକ।
ସୁରତରେ 30ରୁ 40% କାରଖାନା ବର୍ତ୍ତମାନକୁ ଚାଲୁ ହେଇଗଲାଣି। ଏଣୁ ଓଡ଼ିଆ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଆପଣ ନ ଯାଇ ନିଜ ନିଜର କାମରେ ଲାଗିଯାଆନ୍ତୁ।
सचिन जीआईडीसी में पावर लूम्स उद्योग के कम से कम 10 से 12 यूनिट शुरू हो चुके हैं और उसके साथ साथ केमिकल और इंजीनियरिंग वाले भी काफ़ी सारी यूनिटें शुरू हो गई है।
ସୁରତ ସହରରେ କାମ କରୁଥିବା ଶ୍ରମିକମାନେ ଯେଉଁ ଭାବରେ ଓଡ଼ିଶା ଫେରିବାକୁ ଚାହୁଁଥିଲେ, ସେଥିରେ ଏବେ ବ୍ରେକ୍ ଲାଗିବ ବୋଲି ଆଶା କରାଯାଉଛି। Bureau report, Kanak news.